ଓମ୍ ଶାନ୍ତି। ଆଜି 17/7/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଏବେ ତୁମେମାନେ ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କ ସମ୍ମୁଖରେ ବସିଛ। ବାବା ଶିକ୍ଷକ ରୂପରେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ହେଉଛି ତାଙ୍କର କୃପା ଏବଂ ସଦ୍ଗୁରୁ ହୋଇ ସାଥିରେ ନେଇଯିବେ। ପ୍ରଶ୍ନ, ତୁମେ ପିଲାମାନେ ବାବାଙ୍କ ସହିତ କେଉଁ ପ୍ରତିଜ୍ଞା କରିଛ? ତୁମମାନଙ୍କର କର୍ତ୍ତବ୍ୟ କ'ଣ? ଉତ୍ତର, ବାବାଙ୍କ ସହିତ ପ୍ରତିଜ୍ଞା କରିଛ, ବାବା ଆମେ ଆପଣଙ୍କ ଠାରୁ ଯାହା କିଛି ଶୁଣୁଛୁ ତାହା ଅନ୍ୟମାନଙ୍କୁ ମଧ୍ୟ ଅବଶ୍ୟ ଶୁଣାଇବୁ, ଅନ୍ୟମାନଙ୍କୁ ନିଜ ସମାନ କରିବୁ। ଆମର କର୍ତ୍ତବ୍ୟ ହେଉଛି ବାବାଙ୍କ ଭଳି ସମସ୍ତଙ୍କୁ ପାଠ ପଢ଼ାଇବା। କାରଣ ଏବେ ଆମର ବୁଦ୍ଧିର ତାଲା ଖୋଲିଛି। ଯେପରି ଆମେ ସମ୍ପତ୍ତି ନେଉଛୁ, ସେହିପରି ଦୟାଶୀଳ ହୋଇ ଅନ୍ୟମାନଙ୍କୁ ମଧ୍ୟ ସମ୍ପତ୍ତି ନେବାର ରାସ୍ତା ଦେଖାଇବୁ। ଗୀତ ଅଛି, ଲେ ଲୋ ଦୁଆଏଁ ମା ବାପ କି। ଓମ୍ ଶାନ୍ତି। ଏବେ ପିଲାମାନେ ମା ବାବାଙ୍କ ସମ୍ମୁଖରେ ବସିଛନ୍ତି ଅଥବା ଏହି ସ୍କୁଲରେ ଶିକ୍ଷକଙ୍କ ପାଖରେ ବସିଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ସଦ୍ଗୁରୁଙ୍କ ପାଖରୁ ଜ୍ଞାନ ଶୁଣିବା ପାଇଁ ବସିଛୁ। କାହାଠାରୁ ଶୁଣିବା ପାଇଁ ବସିଛୁ? ଜ୍ଞାନସାଗର ତ ବାବା ହିଁ ଅଟନ୍ତି। ଏକଥା ଜାଣିଛନ୍ତି ଯେ ବାବା ପରମଧାମରୁ ଶିକ୍ଷା ଦେବା ପାଇଁ ଆସିଛନ୍ତି। ତୁମମାନଙ୍କର ବୁଦ୍ଧି ଏବେ ପରମଧାମ ମିଠା ଘର ଆଡ଼କୁ ରହିଛି। ଯଦିଓ ପାଠ ଏଇଠାରେ ହିଁ ପଢ଼ାଉଛନ୍ତି, ମାତା ପିତା ସମ୍ମୁଖରେ ବସିଛନ୍ତି, ତଥାପି ମଧ୍ୟ ବୁଦ୍ଧି ଯୋଗ ନିର୍ବାଣଧାମ ଆଡ଼କୁ ହିଁ ରହିଛି। ଆମକୁ ବାବାଙ୍କ ସହିତ ଘରକୁ ଯିବାକୁ ହେବ। ପୁଣି ବିଷ୍ଣୁଙ୍କ ଘରକୁ ଅର୍ଥାତ ବିଷ୍ଣୁଙ୍କ ରାଜଧାନୀକୁ ଆସିବାକୁ ହେବ। କୃଷ୍ଣପୁରୀ ଶ୍ୱଶୁର ଘର ଯିବାକୁ ହେବ। ବାବା ଆମକୁ ଯୋଗ୍ୟ କରୁଛନ୍ତି, ତେଣୁ ପ୍ରଥମେ ତାଙ୍କୁ ମନେ ପକାଇବା ଉଚିତ। ମା ବାପା କନ୍ୟାମାନଙ୍କୁ ଯୋଗ୍ୟ କରନ୍ତି ନା? ଶ୍ୱଶୁର ଘରକୁ ଗଲେ ତ ଝିଅ ବାପା ମାଆଙ୍କର ନାଁ ରଖିବ। ସମସ୍ତେ କହିବେ କନ୍ୟା ତ ବହୁତ ଭଲ ସୁଲକ୍ଷଣୀ ଅଟେ। ଏବେ ତୁମେମାନେ ଜାଣୁଛ ଆମେ ପରମପିତାଙ୍କ ସମ୍ମୁଖରେ ବସିଛୁ, ପାଠ ପଢ଼ୁଛୁ। ବାବା ପିଲାମାନଙ୍କ ପାଇଁ ବହୁତ ମେହନତ କରୁଛନ୍ତି। ଏହା ହେଉଛି ତାଙ୍କର କୃପା। ପିଲା ବାରିଷ୍ଟର ଅର୍ଥାତ୍ ଓକିଲ ହେଲେ କହିବେ ମା ବାପା ଭଲ ପାଳନ ଦେଇଛନ୍ତି, ପାଠ ପଢ଼ାଉଛନ୍ତି। ମା ବାପା ପିଲାମାନଙ୍କର ରଚୟିତା ହୋଇଥାନ୍ତି ତ ନିର୍ଦ୍ଦେଶକ ମଧ୍ୟ ହୋଇଥାନ୍ତି। ପୁତ୍ରର ମୋହ ଅଧିକ ପିତାଙ୍କ ପ୍ରତି ଥାଏ, ଝିଅମାନଙ୍କର ମୋହ ଅଧିକ ମା ପ୍ରତି ଥାଏ। କାରଣ ପୁଅକୁ ବାପାଙ୍କ ସମ୍ପତ୍ତି ମିଳେ, କୁମାରୀ ତ ଯାଇ ମା ହେଉଛି। ଏଠାରେ ଏବେ ତୁମେମାନେ ଉତ୍ତମ ବ୍ରାହ୍ମଣ କୁଳଭୂଷଣ ହୋଇଛ। ବ୍ରାହ୍ମଣମାନଙ୍କର ଗାୟନ ରହିଛି। ପ୍ରଜାପିତା ବ୍ରହ୍ମାଙ୍କର ବହୁତ ସନ୍ତାନ ଅଛନ୍ତି। ଦୁନିଆର ବ୍ରାହ୍ମଣମାନଙ୍କୁ ମଧ୍ୟ ତୁମେମାନେ ପଚାରିପାରିବ। ତୁମେମାନେ ମୁଖବଂଶାବଳୀ ବ୍ରହ୍ମାଙ୍କର ମୁଖଜ ସନ୍ତାନ। କୋଳର ସନ୍ତାନ ତ ଲୌକିକ ମାତା ପିତାଙ୍କ ଠାରୁ ଜନ୍ମ ନେଇଥାନ୍ତି। ତୁମେମାନେ ବ୍ରହ୍ମାଙ୍କ ମୁଖରୁ ସୃଷ୍ଟି ହେଲ। ପୋଷ୍ୟ ତ ଶିବ ବାବା କରିଛନ୍ତି। ଏଠାରେ ତୁମେମାନେ ବୁଝିପାରୁଛ ଆମେ ପିତା, ଶିକ୍ଷକ, ଗୁରୁ ତିନି ଜଣଙ୍କ ସମ୍ମୁଖରେ ବସିଛୁ। ବାବା ଶ୍ରେଷ୍ଠ ଚାଲିଚଳଣି ଶିଖାଉଛନ୍ତି। ଶ୍ରୀକୃଷ୍ଣଙ୍କ ସଦୃଶ ଗୁଣବାନ ସର୍ବଗୁଣ ସମ୍ପନ୍ନ ଏଇଠାରେ ହିଁ ପୁରୁଷାର୍ଥ କରି ହେବାକୁ ପଡ଼ିବ। ମନୁଷ୍ୟ ଏକଥା ଜାଣିନାହାନ୍ତି ଯେ ରାଧାକୃଷ୍ଣ ପୂର୍ବଜନ୍ମରେ କିଏ ଥିଲେ। ଏକଥା କେବଳ ତୁମେ ପିଲାମାନେ ହିଁ ଜାଣିଛ। ଯେଉଁମାନେ ପୂଜ୍ୟ ଥିଲେ ସେଇମାନେ ହିଁ ପୂଜାରୀ ହୋଇଛନ୍ତି। ପୂଜାରୀ ଭକ୍ତମାନଙ୍କୁ କୁହାଯାଉଛି। ନରରୁ ନାରାୟଣ ବା ଭିକାରୀରୁ ରାଜକୁମାର ହେବାର ବରଦାନ ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଯଦି କେହି ତୁମକୁ ପଚାରିବ ତୁମେ କ'ଣ କରୁଛ, ତେବେ ତୁମେ କୁହ ଆମକୁ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ତ ପ୍ରତ୍ୟେକଙ୍କ ବୁଦ୍ଧିରେ ଅଛି। ଆମେ ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେଉଛୁ। ସ୍ୱର୍ଗର ସମ୍ପତ୍ତି ନେବା ଅର୍ଥାତ ଲକ୍ଷ୍ମୀ ନାରାୟଣ ବା ରାଜକୁମାର ରାଜକୁମାରୀ ହେବା। ଏଠାରେ ଏହି କଲେଜରେ ତୁମେମାନେ ରାଜକୁମାର ରାଜକୁମାରୀ ହେଉଛ। ତୁମେମାନେ ଜାଣିଛ ଭବିଷ୍ୟତ ନୂଆ ବିଶ୍ୱରେ ରାଜକୁମାର ରାଜକୁମାରୀ ହେବା ପାଇଁ ପାଠ ପଢ଼ୁଛ। ନୂଆ ବିଶ୍ୱକୁ ସତ୍ୟଯୁଗ କୁହାଯାଉଛି। ସତ୍ୟଯୁଗ ଅଥବା କଳିଯୁଗରେ ମନୁଷ୍ୟମାନେ ହିଁ ତ ଥିବେ ନା। ଜ୍ଞାନ ମଧ୍ୟ ମନୁଷ୍ୟମାନଙ୍କୁ ମିଳୁଛି, ପଶୁମାନଙ୍କୁ ତ ଜ୍ଞାନ ଦେବେ ନାହିଁ। ମନୁଷ୍ୟମାନେ ଦୈବୀ ଗୁଣ ସମ୍ପନ୍ନ ଥିଲେ, ଏବେ ସମସ୍ତେ ଆସୁରୀ ଅବଗୁଣଧାରୀ ହୋଇଯାଇଛନ୍ତି। ପୁଣି ଆମେ ଦୈବୀ ଗୁଣ ସମ୍ପନ୍ନ ହେଉଛୁ। ଏକଥା ତୁମ ପିଲାମାନଙ୍କର ବୁଦ୍ଧିରେ ଅଛି। ଏସବୁ ତ ସହଜରେ ବୁଝିଯିବା କଥା। 84 ଜନ୍ମର ଚକ୍ର ମଧ୍ୟ ଭାରତ ପାଇଁ ହିଁ କୁହାଯାଉଛି। 84 ଜନ୍ମର କଥା ଆଉ କାହା ବୁଦ୍ଧିରେ ମଧ୍ୟ ରହିବ ନାହିଁ। ସୁଦର୍ଶନ ଚକ୍ର ତ କୃଷ୍ଣଙ୍କର ହାତରେ ଦେଖାଇଛନ୍ତି। ବିଷ୍ଣୁ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପ। ଛୋଟବେଳେ ରାଧାକୃଷ୍ଣ ଥିଲେ, କିନ୍ତୁ ତାହା ମଧ୍ୟ ପୁଣି କୃଷ୍ଣକୁ ଦେଇ ଦେଇଛନ୍ତି। ରାଧାଙ୍କ ହାତରେ କେବେ ସୁଦର୍ଶନ ଚକ୍ର ଦେଖାନ୍ତି ନାହିଁ, ଲକ୍ଷ୍ମୀଙ୍କ ହାତରେ ମଧ୍ୟ ଦେଖାଇ ନଥାନ୍ତି। କେବଳ ନାରାୟଣ ଏବଂ ବିଷ୍ଣୁଙ୍କ ହାତରେ ଦେଖାଇଥାନ୍ତି। ସେଥିରେ ଲକ୍ଷ୍ମୀ ମଧ୍ୟ ଆସିଯାଉଛନ୍ତି। ବାସ୍ତବରେ ସୁଦର୍ଶନ ଚକ୍ରଧାରୀ ହେଉଛ ତୁମେମାନେ।
ତୁମେମାନେ ଜାଣିଛ, ଆମେ ସମସ୍ତେ ଈଶ୍ୱର ପିତାଙ୍କ ଦ୍ୱାରା ବହୁତ ବଡ଼ ଅଲୌକିକ ପାଠ ପଢ଼ୁଛୁ। ସିଏ ହିଁ ହେଉଛନ୍ତି ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ। ସତ୍ୟ ଏବଂ ଚୈତନ୍ୟ ଅଟନ୍ତି। ଆତ୍ମାକୁ ମଧ୍ୟ ସତ୍ୟ ଏବଂ ଚୈତନ୍ୟ କୁହାଯାଏ। ଶରୀରକୁ ସତ୍ୟ ଏବଂ ଚୈତନ୍ୟ ତ କୁହାଯାଇପାରିବ ନାହିଁ। ଛୋଟ ପିଲାମାନଙ୍କ ଶରୀର 5 ମାସ ପର୍ଯ୍ୟନ୍ତ ଜଡ଼ ହେଲେ ମଧ୍ୟ ମା ଗର୍ଭରେ ବଢ଼ୁଥାଏ, ପ୍ରତ୍ୟେକ ଜିନିଷର ବୃଦ୍ଧି ହୋଇଥାଏ। କିନ୍ତୁ ମନୁଷ୍ୟର ଆତ୍ମା ହେଉଛି ସବୁଠାରୁ ମହାନ। ମନୁଷ୍ୟମାନଙ୍କର ମହିମା ହୁଏତ ଗ୍ଲାନି ମଧ୍ୟ ହୁଏ। ଖବରକାଗଜରେ ଛପା ହୋଇଥିଲା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚ୍ଚକୁ ଗଲେ ତ ସାଥିରେ ବିଲେଇ ନେଇ ଯାଇଥିଲେ। ଦେଖ, ବିରାଡ଼ିର କେତେ ସମ୍ମାନ ହେଉଛି। ତୁମେମାନେ ଯଦି ସେଠାକୁ ଯିବାକୁ ଚାହିଁବ, ତେବେ ବିନା ସ୍ୱୀକୃତିରେ ସେଠାକୁ ଯାଇପାରିବ ନାହିଁ। କିନ୍ତୁ ବିରାଡ଼କୁ ଯିବା ପାଇଁ ସ୍ୱୀକୃତି ମିଳିଯାଉଛି। ବହୁତ ମନୁଷ୍ୟ କହୁଛନ୍ତି, କୁକୁର ମଧ୍ୟ ଭଗବାନଙ୍କୁ ମନେ ପକାଉଛି, ଦୁଃଖରେ ଚିତ୍କାର କରୁଛି। ଖ୍ରୀଷ୍ଟିଆନମାନେ ଗଡ୍ ବୋଲି କହୁଛନ୍ତି, କିନ୍ତୁ ଗଡ୍ ଅର୍ଥାତ୍ ଈଶ୍ୱର କିଏ ତାହା ଜାଣୁନାହାନ୍ତି। ତେବେ ମନୁଷ୍ୟ ଏବଂ ପଶୁ ମଧ୍ୟରେ କ'ଣ ପାର୍ଥକ୍ୟ ରହିଲା? ତୁମେମାନେ ଏବେ କେତେ ଶ୍ରେଷ୍ଠ ହେଉଛ। ବର୍ତ୍ତମାନ ତୁମର ବହୁତ ମହିମା ହେବ। ପ୍ରତ୍ୟକ୍ଷରେ ଯେତେବେଳେ ତୁମର ପ୍ରଭାବ ବିସ୍ତାରିତ ହେବ, ସେତେବେଳେ କହିବେ, ବାସ୍, ଆମକୁ ତ ବ୍ରହ୍ମା କୁମାରୀମାନଙ୍କ ପାଖକୁ ଯିବାକୁ ହେବ। ବ୍ରହ୍ମା କୁମାର କୁମାରୀମାନେ ହେଉଛନ୍ତି ଶିବ ବାବାଙ୍କ ନାତି ଏବଂ ନାତୁଣୀ। ମମ୍ମା ବାବା ହେଉଛନ୍ତି ଏକ, ଯାହାଙ୍କ ଦ୍ୱାରା ତୁମର ରଚନା ହେଉଛି। ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ହେଉଛନ୍ତି ଶିବ ବାବାଙ୍କର ନାତି ଏବଂ ନାତୁଣୀ। ଏଠାରେ ବୃଦ୍ଧ ଅଥବା ଯୁବକ ଆଦିର କୌଣସି କଥା ନାହିଁ। ଆମେ ଶିବ ବାବାଙ୍କର ନାତି, ବ୍ରହ୍ମା ବାବାଙ୍କ ପୁଅ। ଏହା କେତେ ସହଜ କଥା। ଏହି ବ୍ରାହ୍ମଣ କୂଳର ରଚୟିତା ହିଁ ହେଉଛନ୍ତି ସ୍ୱୟଂ ଶିବ ବାବା। ତୁମେମାନେ ଜାଣିଛ ଯେ ଆମେ ଶିବ ବାବାଙ୍କ ସନ୍ତାନ, ଏହି ସୃଷ୍ଟିରୂପୀ ବୃକ୍ଷର ପ୍ରଥମ ଫାଉଣ୍ଡର ବା ମୂଳଦୁଆ। ବ୍ରହ୍ମା ବାବା ସଙ୍ଗମ ଯୁଗରେ ଏହି ବୃକ୍ଷର ମୂଳରେ ବସିଛନ୍ତି। ଆମେ ସର୍ବୋଚ୍ଚ ଶିବ ବାବାଙ୍କର ନାତି ଅଟୁ। ତାଙ୍କଠାରୁ ଆମେ ସ୍ୱର୍ଗରେ ସମ୍ପତ୍ତି ନେଉଛୁ। ଏକଥା କେବେ ଭୁଲିଯିବା ଉଚିତ ନୁହେଁ। ଦେହ ସହିତ ଯାହା କିଛି ବି ଅଛି, ସବୁ ଭୁଲି ଅଶରୀରୀ ହେବାକୁ ପଡ଼ିବ। ଏବେ ଆମକୁ ବାବାଙ୍କ ପାଖକୁ ଅଥବା ମିଠା ଘରକୁ ଫେରିବାକୁ ହେବ। ଆମେ ସମସ୍ତେ ଶିବ ବାବାଙ୍କର ନାତି ନାତୁଣୀ। ତେବେ ପିତା ମଧ୍ୟ ନିଶ୍ଚୟ ଆବଶ୍ୟକ। ବାସ୍ତବରେ ଆମେ ହେଉଛୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ, ଶିବ ବାବାଙ୍କ ନାତି। ପିତାଙ୍କଠାରୁ ସମ୍ପତ୍ତି ନେଉଛୁ। ସାରା ବିଶ୍ୱର ରାଜତ୍ୱକୁ ହିଁ ପ୍ରକୃତ ସ୍ୱରାଜ୍ୟ କୁହାଯାଉଛି। ସମସ୍ତ ବିଶ୍ୱର ତୁମେମାନେ ମାଲିକ ହେଉଛ। ସେଠାରେ କୌଣସି ପ୍ରକାରର ଭୟ ରହିବ ନାହିଁ। ତାକୁ ଅଦ୍ୱୈତ ରାଜ୍ୟ କୁହାଯାଉଛି। ସେଠାରେ ଅନ୍ୟ କେହି ରହିବେ ନାହିଁ। ସର୍ବଗୁଣ ସମ୍ପନ୍ନ ଅହିଂସା ପରମ ଧର୍ମବାଲା ହୋଇଯାଉଛନ୍ତି। ଆଉ ବାବା ବୁଝାଇଛନ୍ତି, ହିଂସା ଦୁଇ ପ୍ରକାରର। ଗୋଟିଏ ହେଲା ହିଂସା କରିବା, ଅନ୍ୟଟି ହେଲା କାମ ବିକାର। ଆମେମାନେ ଡବଲ ଅହିଂସକ ଅଟୁ। ସତ୍ୟଯୁଗରେ କୌଣସି ହିଂସା ରହିବ ନାହିଁ। ନା ଶାରୀରିକ ହିଂସା ଅଛି, ନା ବିକାରର ହିଂସା ଅଛି। ଅହିଂସା ପରମ ଦେବୀ ଦେବତା ଧର୍ମ କୁହାଯାଏ। ଆମେ ତାହାର ସଦସ୍ୟ ହେଉଛୁ। ବ୍ରାହ୍ମଣରୁ ପୁଣି ଆମେ ଦେବୀ ଦେବତା ହେବା। ଆମର ମନୁଷ୍ୟ ନାମ ରହିବ ନାହିଁ। ଆମେ ମନୁଷ୍ୟରୁ ଦେବତା ହେଉଛନ୍ତି। ଯେପରି ବାରିଷ୍ଟର, ଇଞ୍ଜିନିୟର ଆଦି ହେଉଛନ୍ତି, କିପରି ହେଉଛନ୍ତି ତାହା ତ ସେମାନେ ନିଜେ ହିଁ ଜାଣିଛନ୍ତି। ତୁମେମାନେ ଜାଣିଛ, ଆମେ ପାଠପଢ଼ା ଦ୍ୱାରା ଦେବୀ ଦେବତା ହେଉଛୁ। ଏହା ବହୁତ ସହଜ କଥା। ଏହା ହେଉଛି ବିଭିନ୍ନ ଧର୍ମର ସୃଷ୍ଟିରୂପୀ ବୃକ୍ଷ। ଏହାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ତୁମେମାନେ ଜାଣିଛ, ଯେଉଁ ଜ୍ଞାନ ଅନ୍ୟ କାହା ପାଖରେ ନାହିଁ। ତୁମେମାନେ ଜାଣିଛ, ଆମର ବାବା ତଥା ଶିକ୍ଷକ ଆମକୁ ପାଠ ପଢ଼ାଇବା ପାଇଁ ପରମଧାମରୁ ଆସିଛନ୍ତି। ପରମଧାମ କେତେ ଉଚ୍ଚରେ ରହିଛି। ଉଡ଼ାଜାହାଜ ମଧ୍ୟ ସେଠାକୁ ଯାଇପାରିବ ନାହିଁ। ବାବା ବିନା ଡେଣାରେ କିପରି ଆସି ପାଠ ପଢ଼ାଉଛନ୍ତି? ତେଣୁ ବହୁତ ଖୁସି ହେବା ଦରକାର। ଆମର ବାବା ଶିକ୍ଷକ ମଧ୍ୟ ପରମଧାମରେ ରହୁଛନ୍ତି। ସେଠାରୁ ଆସି ଆମକୁ ପାଠ ପଢ଼ାଉଛନ୍ତି। ବାବାଙ୍କୁ ତ ବହୁତ ସେବା କରିବାକୁ ପଡ଼ୁଛି। ଭକ୍ତମାନଙ୍କୁ ସନ୍ତୁଷ୍ଟ କରିବାର ସେବା କରିବାକୁ ପଡ଼ୁଛି। ଭକ୍ତମାନେ ମୋତେ ଜାଣିନାହାନ୍ତି, ସେମାନଙ୍କର ମୁଁ ବହୁତ ସେବା କରୁଛି। ପୁଣି ନବଧା ଭକ୍ତି କରୁଥିବା ଭକ୍ତମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଛି, ଯାହାର ସାକ୍ଷାତକାର ମଧ୍ୟ ପିଲାମାନେ କରିଛନ୍ତି। ନବଧା ଭକ୍ତି କରିବା ସମୟରେ କ'ଣ କୁହନ୍ତି? ବା ସେ ଶ୍ରୀକୃଷ୍ଣ, ମୋତେ ଦର୍ଶନ ଦିଅ। ଆଖିରୁ ଜୋରସୋରରେ ଲୁହ ଝରାଇଥାନ୍ତି। ଯେତେବେଳେ ଏହିଭଳି ତୀବ୍ର ଭକ୍ତି କରିଥାନ୍ତି, ସେତେବେଳେ ମୁଁ ସାକ୍ଷାତକାର କରାଇଥାଏ। ଏହା ହେଉଛି ଭକ୍ତି ମାର୍ଗ। ତେଣୁ ସେହି ସମୟରେ ମଧ୍ୟ ମୁଁ ସେମାନଙ୍କୁ ସନ୍ତୁଷ୍ଟ କରାଉଛି। ତୁମମାନଙ୍କୁ ତ ସମ୍ମୁଖରେ ବସି ଶୁଣାଉଛି ଏବଂ ପାଠ ପଢ଼ାଉଛି। ଭଗବାନ ଉବାଚ ତ ବରାବର ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଗୀତାରେ ମଧ୍ୟ ଲେଖା ଅଛି, ହେ ସନ୍ତାନମାନେ, ମୁଁ ତୁମମାନଙ୍କୁ ନରରୁ ନାରାୟଣ କରିବା ପାଇଁ ରାଜଯୋଗ ଶିଖାଉଛି। କିନ୍ତୁ ସେଥିରେ ଶ୍ରୀକୃଷ୍ଣଙ୍କର ନାମ ରଖିଦେଇଛନ୍ତି। ଶ୍ରୀକୃଷ୍ଣଙ୍କର ଆତ୍ମା ତ ଏହି ସମୟରେ ଅନ୍ତିମ ଜନ୍ମରେ ଅଛନ୍ତି। ସେ ମଧ୍ୟ ଏଠାରେ ପଢ଼ୁଛନ୍ତି। କୃଷ୍ଣ ଭଗବାନ ଉବାଚ ନୁହେଁ। ପିଲାମାନେ ଜାଣିଛନ୍ତି, ବାସ୍ତବରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ଆମେ ପୁରୁଷାର୍ଥ କରି ଅବଶ୍ୟ ସମ୍ପତ୍ତି ନେବୁ।
ବାବା କେତେ ଦୟାଶୀଳ, ଆସି ପିଲାମାନଙ୍କୁ କୋଳକୁ ନେଉଛନ୍ତି। ପିଲାମାନେ କହୁଛନ୍ତି, ବାବା ଆପଣ ସେଇ କଳ୍ପ ପୂର୍ବର ବାବା, ଆମେମାନେ ମଧ୍ୟ ସେଇ କଳ୍ପ ପୂର୍ବର ସନ୍ତାନ, ଯିଏକି ପୁଣି ଥରେ ଆସି ମିଶୁଛୁ। ଆପଣ ସେହି ବାବା, ଆପଣମାନେ ମଧ୍ୟ ଆପଣଙ୍କର ସେହି ସନ୍ତାନ। ଏବେ ଆପଣ ଆମ ସମସ୍ତଙ୍କୁ ରାଜ୍ୟଭାଗ୍ୟ ଦେବା ପାଇଁ ଆସିଛନ୍ତି। ବାବା ପୁଣି ଥରେ ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଆମେ ଶିବ ବାବାଙ୍କର ପୌତ୍ର ଏବଂ ପୌତ୍ରୀ। ପ୍ରଜାପିତା ବ୍ରହ୍ମାଙ୍କ ନାମ ମଧ୍ୟ ପ୍ରସିଦ୍ଧ ଅଟେ। ଏକଥା ତୁମେମାନେ ଜାଣିଛ। ସ୍ୱର୍ଗର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା, ତାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ବ୍ରହ୍ମାଙ୍କୁ ମଧ୍ୟ ଶିବ ବାବାଙ୍କ ଠାରୁ ସମ୍ପତ୍ତି ମିଳିଥିଲା। ବାବା ତୁମ ବ୍ରାହ୍ମଣମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କେତେ ଭଲ ଭାବରେ ବୁଝାଉଛନ୍ତି। ପୁଣି ତୁମେମାନେ ବାବାଙ୍କୁ ଭୁଲି ଯାଉଛ କାହିଁକି? ଏବେ ତୁମେମାନେ ବାବାଙ୍କ ଘରେ ବସିଛ, ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଆମେ ରାଜଯୋଗ ଶିଖୁଛୁ। ଆମେ ପ୍ରଥମେ ଶାନ୍ତିଧାମକୁ ଯିବା ପାଇଁ ସୁଖଧାମକୁ ଆସିବା। ଏହି କଳିଯୁଗୀ ଦୁନିଆର ବିନାଶ ହୋଇଯିବ। କଳ୍ପ ପୂର୍ବ ଭଳି ତୁମକୁ ସାକ୍ଷୀ ହୋଇ ସବୁକିଛି ଦେଖିବାକୁ ପଡ଼ିବ। ଦେଖ ପରୀକ୍ଷାରେ କିପରି ପାସ୍ କରୁଛ, କିପରି ବିନାଶ ହେଲା, ପୁଣି ଯେଉଁ ପର୍ଯ୍ୟନ୍ତ ବିଜୟୀ ହୋଇଛ ସେଇଠାରେ କିପରି ଜନ୍ମ ହେଉଛି, କିପରି ମହଲ ଆଦି ତିଆରି ହେବ। ବୁଦ୍ଧିରେ ଅଛି। ଏପରି ନୁହେଁ କି ସୁନାର ଦ୍ୱାରିକା ପାତାଳରେ ଅଛି, ତାହା ବାହାରି ଆସିବ। କହୁଛନ୍ତି ରାବଣର ମଧ୍ୟ ସୁନାର ଲଙ୍କା ଥିଲା, କିନ୍ତୁ ଏମିତି ତ କିଛି ନାହିଁ। ସୁନାର ମହଲ ଦେବତାମାନଙ୍କର ଥିଲା, ବର୍ତ୍ତମାନ ତ ନାହିଁ। ଏବେ ତ ଭାରତର ଭେଳା ବୁଡ଼ି ଯାଇଛି। ନର୍କରୂପୀ ବିଷୟ ସାଗରରେ ତୁମେ ପିଲାମାନେ ଭାରତକୁ ଉଦ୍ଧାର କରୁଛ। ବାକି ଷ୍ଟିମର ଅଥବା ଡଙ୍ଗା ଆଦିର କୌଣସି କଥା ନାହିଁ। ତୁମେ ସାଗରର ସନ୍ତାନମାନେ ଜଳିପୋଡ଼ି ଭସ୍ମ ହୋଇଯାଇଥିଲ, କାମଚିତା ଉପରେ ବସି କଳା ହୋଇଯାଇଥିଲ। ତୁମେମାନେ ସୁନ୍ଦର ଅର୍ଥାତ୍ ପବିତ୍ର ଥିଲ, ପୁଣି ଶ୍ୟାମଳ ଅର୍ଥାତ୍ ଅପବିତ୍ର ହୋଇଯାଇଛ। ଭାରତର ଦେବୀ ଦେବତାମାନେ କେତେ ସୁନ୍ଦର ଥିଲେ। ତୁମେ ସମସ୍ତେ ହେଉଛ ଶ୍ୟାମ ସୁନ୍ଦର। ପିଲାମାନେ ଜାଣିଛନ୍ତି ଆମେ କାହା ସମ୍ମୁଖରେ ବସିଛୁ। ଏପରି କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ସ୍ୱୟଂ ଈଶ୍ୱର ପିତା ବସି ରାଜଯୋଗ ଶିଖାଉଛନ୍ତି। ନିରାକାର ଶିବ ବାବା କାହା ଶରୀର ତ ଆସିବେ ନା? ଶ୍ରୀକୃଷ୍ଣ କିପରି ଆସିବେ? ହଁ, ତାଙ୍କର ଆତ୍ମା ତ ଏଇଠାରେ ହିଁ ଅଛି ନା। ଏବେ ତୁମମାନଙ୍କର ବୁଦ୍ଧିର ତାଲା ଖୋଲିଛି। ଜାଣୁଛ ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ, ସମ୍ପତ୍ତି ନେଉଛୁ। ତୁମେମାନେ ମମ୍ମା ବାବା କହୁଛ, ତେଣୁ ତୁମମାନଙ୍କୁ ପାଠପଢ଼ାରେ ମମ୍ମା ବାବାଙ୍କୁ ଅନୁସରଣ କରିବାକୁ ହେବ। ସେଥିପାଇଁ ଗାୟନ ରହିଛି, ଫଲୋ ଫାଦର ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଅନୁସରଣ କର। ପ୍ରକୃତ ପିତା ଆବଶ୍ୟକ ନା, ନକଲି ନୁହେଁ। ଗାନ୍ଧିଜୀଙ୍କୁ ମଧ୍ୟ ବାପୁ କହୁଥିଲେ, କିନ୍ତୁ ତାଙ୍କଠାରୁ ସମ୍ପତ୍ତି ତ କିଛି ବି ମିଳିଲା ନାହିଁ। ସିଏ ହେଲା ବାପୁଜୀଙ୍କ ଠାରୁ ଅଳ୍ପକାଳର ସମ୍ପତ୍ତି ନେବା, ତାଙ୍କୁ ଅବିନାଶୀ ପିତା କୁହାଯିବ ନାହିଁ। ଏହି ଅବିନାଶୀ ବାପୁଜୀ ତ ପରମଧାମରୁ ଆସିଛନ୍ତି, ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି। ତୁମେମାନେ ଏବେ ତ୍ରିକାଳଦର୍ଶୀ ହୋଇଛ ଏବଂ ତୁମେମାନେ ହିଁ ବୈକୁଣ୍ଠର ମାଲିକ ହେଉଛ। ତେବେ ଅବିନାଶୀ ବାବାଙ୍କ ପ୍ରତି କେତେ ସ୍ନେହ ରହିବା ଆବଶ୍ୟକ। ଅନ୍ୟ ସବୁ ସାଙ୍ଗ ଛାଡ଼ି କେବଳ ଆପଣଙ୍କ ସହିତ ସମ୍ବନ୍ଧ ଯୋଡ଼ିବି। ତୁମର ଏହି ପ୍ରତିଜ୍ଞା ବାବାଙ୍କ ସହିତ ରହିଛି। କେତେ ସ୍ନେହର ସହିତ ବାବା ବସି ବୁଝାଉଛନ୍ତି। ଅନ୍ୟ କେହି କେମିତି ଜାଣିବେ ଯେ ବାବା କେବେ ଆସିଲେ, ରାକ୍ଷୀ ବନ୍ଧନ କେବେ ହେଲା, ଦୈବୀ ଗୁଣର ଧାରଣ କିପରି କରିଲ? ଗୀତାଶାସ୍ତ୍ର ପଢ଼ୁଛନ୍ତି କିନ୍ତୁ କିଛି ବି ବୁଝୁନାହାନ୍ତି। ତୁମେମାନେ ମୁଖରେ କହୁଛ ଏଠାରେ ଶାସ୍ତ୍ର ଆଦି କିଛି ନାହିଁ। ଭଗବାନ ନିଜେ ଆସି ଶିଖାଉଛନ୍ତି ଏବଂ ସଙ୍ଗମ ଯୁଗରେ ହିଁ ଶିଖାଉଛନ୍ତି। ଏବେ ତୁମେମାନେ ସମ୍ମୁଖରେ ଶୁଣୁଛ, ତେଣୁ ନିଶା ଚଢ଼ୁଛି। ସେହି ନିଶା କମ୍ ହେବା ଉଚିତ ନୁହେଁ। ଇଏ ପାଠପଢ଼ା କୌଣସି ମନୁଷ୍ୟ ପଢ଼ାଉନାହାନ୍ତି। ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର, ସିଏ ଆସି ପଢ଼ାଉଛନ୍ତି। ବ୍ରହ୍ମା କୁମାର କୁମାରୀ ସମସ୍ତେ ଶୁଣୁଛନ୍ତି। ନିଜେ ଶୁଣୁଛ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛ। ତୁମେମାନେ ବାବାଙ୍କ ସହିତ ଏକମତ ହୋଇଛ ଯେ ନିଜେ ବାବାଙ୍କ ଠାରୁ ଶୁଣିବୁ, ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ଶୁଣାଇବୁ, ନହେଲେ କାହିଁକି ଶୁଣିଛ? ଏବେ ତୁମେମାନେ ଅବିନାଶୀ ପିତାଙ୍କର ସନ୍ତାନ ହୋଇଛ। ବାବା କହୁଛନ୍ତି ମୋତେ ମନେ ପକାଅ, ଦେହ ସହିତ ଦେହର ସବୁ ସମ୍ବନ୍ଧ ଆଦିକୁ ଛାଡ଼। ବାବା ହେଉଛନ୍ତି ଶିବ, ତୁମେମାନେ ହେଉଛ ଶାଳଗ୍ରାମ। ବାବା ଏବଂ ପିଲାମାନେ, ବାବା କହୁଛନ୍ତି ମୁଁ ନିରାକାରୀ, ତୁମେମାନେ ମଧ୍ୟ ନିରାକାରୀ ଥିଲ। ପୁଣି ଏଠାକୁ ଅଭିନୟ କରିବା ପାଇଁ ଆସିଛ, ଏବେ ପୁଣି ଫେରିବାକୁ ହେବ। ବାବା ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ତୁମେମାନେ ମଧ୍ୟ ବ୍ରହ୍ମାଣ୍ଡର ମାଲିକ ଥିଲ, ଯାହାକୁ ପରମଧାମ, ନିର୍ବାଣଧାମ, ବ୍ରହ୍ମଲୋକ ବୋଲି କୁହନ୍ତି। ଏସବୁ ହେଉଛି ନାମ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ, ଏସବୁର ଚକ୍ର ତୁମ ସମ୍ମୁଖରେ ଘୂରି ଚାଲିଛି। ଆଚ୍ଛା, ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପାଠପଢ଼ାରେ ମାତା ପିତାଙ୍କୁ ଅନୁସରଣ କରିବାକୁ ହେବ। ଖୁସିରେ ରହିବାକୁ ହେବ ଯେ ସର୍ବୋଚ୍ଚ ଧାମରୁ ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। 2 ନମ୍ବର, ଏବେ ଆମକୁ ମିଠା ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଦେହ ସହିତ ସବୁକିଛି ଭୁଲିଯିବାକୁ ହେବ। ଆଜିର ବରଦାନ, ଶବ୍ଦଠାରୁ ଉର୍ଦ୍ଧ୍ୱରେ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ଶାନ୍ତିର ଶକ୍ତିର ଅନୁଭବ କରୁଥିବା ମାଷ୍ଟର ବୀଜରୂପ ହୁଅ। ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହିବାର ଶ୍ରେଷ୍ଠ ସ୍ଥିତି ସମସ୍ତ ବ୍ୟକ୍ତ ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ସ୍ୱତନ୍ତ୍ର ଧରଣର ଶକ୍ତିଶାଳୀ ସ୍ଥିତି ଅଟେ। ଯଦି ଗୋଟିଏ ସେକେଣ୍ଡ ମଧ୍ୟ ଏହି ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହୋଇଯିବ, ତେବେ ତାକୁ ପ୍ରଭାବ ସାରାଦିନ କର୍ମଧନ୍ଦା କରୁଥିଲେ ମଧ୍ୟ ନିଜ ଭିତରେ ବିଶେଷ ଶାନ୍ତିର ଶକ୍ତିକୁ ଅନୁଭବ କରିପାରିବ। ଏହି ସ୍ଥିତିକୁ କର୍ମାତୀତ ସ୍ଥିତି ବା ବାପ ସମାନ ସମ୍ପୂର୍ଣ୍ଣ ସ୍ଥିତି କୁହାଯାଏ। ଏହା ହିଁ ହେଉଛି ମାଷ୍ଟର ବୀଜରୂପ ବା ମାଷ୍ଟର ସର୍ବଶକ୍ତିମାନର ସ୍ଥିତି। ଏହି ସ୍ଥିତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ଅନୁଭବ ହୋଇଥାଏ। ସ୍ଲୋଗାନ ଅଛି, ମହାନ ଆତ୍ମା ସେଇମାନେ ଅଟନ୍ତି ଯେଉଁମାନଙ୍କର ପ୍ରତ୍ୟେକ ବାଣୀ ମହାବାକ୍ୟ ଅଟେ। ଓମ୍ ଶାନ୍ତି।